ଶୁଣିବା, ହେଲା? ଆଜି ଆମେ କି ଗପ ଶୁଣିବା? ଆମର ଶୁଣ, ଆମର କେତେ ଗୁଡ଼ିଏ ପଶୁ ପକ୍ଷୀ ଅଛନ୍ତି। ଆଜି ଆମେ ସେମାନଙ୍କୁ ନେଇ କିଛି ଗପ ଶୁଣିବା, ହେଲା? ପିଲାମାନେ, ମୁଁ ଗୋଟେ ଚିତ୍ର ଦେଖେଇବି, ଆଗେ ମତେ କହିବ। ପିଲାମାନେ, କହିଲ, ଏଇଟା କିଏ? କାଉ। କାଉର ରଙ୍ଗ କିପରି? କଳା। ହେଲା? କାଉ କେମିତି ବୋବାଏ? ହେଲା? ଆଜି କାଉ ବିଷୟରେ ଗୋଟେ ଗପ ଶୁଣିବା, ହେଲା? ଦେଖ, କାଉ ଏଇଠି ବସିଛି ଡାଳରେ। ଦେଖ, ଗୋଟିଏ ଗଛରେ ଦୁଇଟି ଚଢେଇ ରହୁଥିଲେ, ହେଲା? ଏଇଠି ଗଛରେ ନୁହେଁ, ଗଛରେ ଦିଟା ଚଢେଇ ବସିଛନ୍ତି, ହେଲା? ଦିଟା ଚଢେଇ ବସିଛନ୍ତି। ତାପରେ କଣ ଏଇଠି କଣ, ଦିନେ ସେ ଦୁଇ ଜଣଙ୍କ ଭିତରେ କଳି ହେଲା, ହେଲା? କଳି ଝଗଡା ହେଲା। ସାଧାରଣତଃ ସାଙ୍ଗ ପିଲାମାନଙ୍କ ଭିତରେ ବି ସେମିତି ହୁଏ କଳି ଝଗଡା, ହେଲା? କଳି ଝଗଡା ହେଲା। ସେଠୁ କଣ ହେଲା? କଳି କରୁ କରୁ ଦୁହେଁ ଗଛରୁ ଖସିବାକୁ ଲାଗିଲେ। ମାନେ ଅଜାଣତରେ, ତାଙ୍କ ଅଜାଣତରେ କାହାର ଗୋଡ ବୋଧେ ଖସି ଯାଇଛି, ଦି ଜଣ ଗଛରୁ ଖସିବାକୁ ଲାଗିଲେ କଳି ଝଗଡା କରୁ କରୁ, ହେଲା? ତାପରେ ଗୋଟେ ବୁଢୀଟେ ସେ ଗଛ ତଳେ ଥିଲା, ହେଲା? ସେ ଗଛ ତଳେ ସେ କଣ ଘର କରି ରହୁଥିଲା ଗଛ ପାଖରେ, ହେଲା? ସେ ସେତେବେଳେ ରୋଷେଇ କରୁଥିଲା। ଏମାନେ ଯେତେବେଳେ ଡାଳ ଉପରେ ବସି ଝଗଡା କରୁଥିଲା, କଳି ପଡିବା ସମୟରେ ସେ ରୋଷେଇ କରୁଥିଲା, ହେଲା? ଚୁଲିର ଅଙ୍ଗାର କାଢି ଗୋଟିଏ ଜାଗାରେ ସେ ରଖିଥିଲା। ଆମେ ଯୋଉ ଚୁଲିରେ ରୋଷେଇ କରୁଛେ, ଜଳି ସାରିଲା ପରେ ଅଙ୍ଗାର ବାହାରେ, ସେ ଗୋଟେ ଜାଗାରେ ରଖିଥିଲା। ସେଇଥିରୁ କାଢି ସେ ଗୋଟେ ଜାଗାରେ ରଖିଥିଲା, ଆଉ ପାଉଁଶ ଆଉ ଏକ ଜାଗାରେ ରଖିଥିଲା। କିଏ ରଖିଥିଲା? ସେଇ ବୁଢୀଟେ, ହେଲା? ସେଇଥି ଦେଇଛି ଗୋଟେ ଚଢେଇ ସେ ଯୋଉ ଗଛରୁ ଖସି ସେ ଅଙ୍ଗାର ଉପରେ ପଡିଗଲା, ହେଲା? ଅଙ୍ଗାର ଉପରେ ପଡିଗଲା। ସେଠୁ ତାର ରଙ୍ଗ କଣ ହେଇଗଲା? କଳା, ହେଲା? ଏଇଟା ଆମେ ଯେହେତୁ କାଉ ବିଷୟରେ ଆମେ ପଢୁଛେ, କାଉର ରଙ୍ଗ କିପରି କଳା ହେଲା ସେଇ ବିଷୟରେ ପଢୁଛେ ନା, ତାହେଲେ ତାର ରଙ୍ଗ କଣ ହେଇଗଲା? କଳା ହେଇଗଲା, କଳା ହେଇଗଲା। ତାହେଲେ ସେ ହେଲା କାଉ, ହେଲା? ଦେଇଛି ଆର ଚଢେଇଟି ପାଉଁଶ ଉପରେ ପଡିଲା। ମାନେ ଯୋଉଠି ସେ ବୁଢୀଟା ପାଉଁଶ କାଢିକି ଅଲଗା ରଖିଥିଲା, ସେ ପାଉଁଶ ଉପରେ ପଡିଲା। ତାର ରଙ୍ଗ ହେଇଗଲା କଣ? ଧଳା। ଯିଏ ଅଙ୍ଗାର ଉପରେ ପଡିଲା ତା ରଙ୍ଗ ହେଇଗଲା କଳା, ଯିଏ ପାଉଁଶ ଉପରେ ପଡିଲା ତା ରଙ୍ଗ ହେଇଗଲା ଧଳା। ସେ ଯୋଉ ଧଳା ହେଲା ତା ନାଁଟି କଣ ରହିଲା? ବଗ, ବଗ, ହେଲା? ହେଲା? ସେ ଯୋଉ କଳାଟି ହେଲା ତା ନାଁ ହେଲା କାଉ, ଧଳାଟି ହେଲା ତା ନାଁ ହେଲା ବଗ। ତାହେଲେ କାଉ କାହିଁକି କଳା ହେଲା ତମେ ଜାଣିପାରିଲ? କାଉ କାହିଁକି କଳା ହେଲା? ହେଲା? ଏଇଠି ଦେଖ, ଚିତ୍ର ଦେଇଛି। ଏଇଟା କିଏ?
ବଗ।
ବଗ। ଏଇଟା କାଉ।
କାଉ।
ତାହେଲେ ପିଲାମାନେ, ଏଇ ଗପଟି ତମକୁ କେମିତି ଲାଗିଲା? ତାପରେ ଦେଖ, ଆଉ ଗୋଟେ ଗପଟି ଆମେ ପଢିବା, ହେଲା? ପିଲାମାନେ, ତମେ ହାତୀ ଦେଖିଥିବ। ହାତୀ, ହାତୀ କୋଉଠି ରହେ? ବଣରେ ବା ଜଙ୍ଗଲରେ, ହେଲା? ହାତୀ ଜଙ୍ଗଲରେ ରହେ। ଆଉ ଚଢେଇ ଦେଖିଥିବ? ଚଢେଇ, ଚଢେଇ କୋଉଠି ରହେ? ଗଛରେ ରହେ। ହାତୀ ଗୋଟେ କଣ, ପଶୁ ନା ପକ୍ଷୀ? ହାତୀ ଗୋଟେ, ଚଢେଇ ଗୋଟେ ପକ୍ଷୀ, ହେଲା? ହାତୀ ଗୋଟେ ପଶୁ, ଚଢେଇ ଗୋଟେ ପକ୍ଷୀ। ହାତୀ ରହେ ବଣରେ, ଚଢେଇ ରହେ ଗଛରେ, ହେଲା? ଆମେ ଆଜି ହାତୀ ଆଉ ଚଢେଇ ଏ ଦୁଇ ଜଣଙ୍କ ବିଷୟରେ ଗୋଟେ ଗପ ପଢିବା, ହେଲା? ହାତୀ ଚଢେଇ ବିଷୟରେ ଗୋଟେ ଗପ ପଢିବା। ଦେଖ, ଏଇଠି ଅଛି ହାତୀ। ହାତୀ ବଣରେ ବୁଲୁଛି। ଦେଖ, ଗୋଟେ ଗଛରେ ହାତୀ ଚଢେଇ ତା ପିଲାକୁ ନେଇକି ରହୁଥିଲା, ହେଲା? ମାନେ ହାତୀ ତାର ବଣରେ ଥିଲା, ଗୋଟେ ଗଛରେ ଚଢେଇଟି ତା ପିଲାକୁ ନେଇକି ରହୁଥିଲା। ସେ ଯୋଉ ଗଛ ଥିଲା, ଶୁଣ ରେଣୁଆ, ସେ ଯୋଉ ଗଛ ଥିଲା, ହେଲା, ତା ଚାରି ପାଖରେ ହାତୀ ବୁଲୁଥିଲା, ହେଲା? ହାତୀ ସବୁଦିନ ଗଛରେ ତା ପିଠିରେ ଘଷୁଥିଲା, ମାନେ ଗଛରେ ତା ପିଠିକି ସବୁଦିନ ଘଷୁଥିଲା, ହେଲା? ସେଥିରେ କଣ ହଉଥିଲା? ଗଛଟି ହଲି ଯାଉଥିଲା। ଯେହେତୁ ହାତୀ ଗୋଟେ ବଡ ଜୀବ ହେଲାଣି, ହେଲା, ସେ ଯେବେ ଗଛରେ ଘଷିବ ଗଛଟା ହଲିବ ନା ନାହିଁ? ହଲି ଯାଉଥିଲା। ଗଛ ଦୋହଲୁଥିବାରୁ ଚଢେଇ ମାନେ ଯୋଉ ରହୁଥିଲେ ସେମାନଙ୍କର ବସା ଭାଙ୍ଗିବାରେ ଅସୁବିଧା ହଉଥିଲା ନାଇଁ? ଭାଙ୍ଗିବାରେ ନୁହଁ, ସେ ଯୋଉ ଚଢେଇ ମାନଙ୍କର ବସା ହଲୁଥିଲା। ସେମାନଙ୍କର ବି ଭୟ ଥିଲା, କାଳେ କେତେବେଳେ ଭାଙ୍ଗିଯିବ କି, ହେଲା? ତାପରେ ଦେଖ, ସେ ଯୋଉ ଚଢେଇଟେ କିଛି ଗୋଟେ ଉପାୟ ଖୋଜିଲା। କଣ ପାଇଁ?
ସବୁ ହଲଉଛି ଆମର ଯୋଉ ବସା, ସେ ଯୋଉ ମୋର ଛୁଆମାନେ ରହିଛନ୍ତି ସେ ବସାରେ, କାଳେ କେତେବେଳେ ଭାଙ୍ଗିଯିବ। ସେ ସେଥିଲାଗି ଗୋଟେ ଉପାୟ ଚିନ୍ତା କଲା। ସେ କଣ କଲା? ହାତୀ ପାଖକୁ ଗଲା। ସେ ଚଢେଇ, ମା ଚଢେଇଟେ ଗଲା ହାତୀ ପାଖକୁ, ହେଲା। ଚଢେଇ ହାତୀ କାନ ଭିତରେ ପଶିଗଲା, ତାକୁ ଗୋଟେ ଉଚିତ ଶିକ୍ଷା ଦେବା ପାଇଁ ଆଉ, ହେଲା। ଚଢେଇର କାନ, ଯୋଉ ହାତୀର କାନ ଭିତରେ ସେ ଚଢେଇଟା ପଶିଗଲା, ହେଲା। ହାତୀ କଚାଡି ହେଇ ତଳେ ପଡିଗଲା। କାନ ଭିତରେ ଆମର ପିମ୍ପୁଡି ପଶିଲେ କେମିତି ଭଲ ଲାଗେନି ନା, ଆମର କଣ ଯନ୍ତ୍ରଣା ହୁଏ ବହୁତ। ସେ ସେମିତି ଚଢେଇଟେ ହାତୀର କାନ ଭିତରେ ପଶିଗଲା। କିଛି ସମୟ ପରେ ଚଢେଇ ତାର କାନରୁ ବାହାରି ଆସିଲା, ହେଲା। ହାତୀ କାନରୁ ସେ ଚଢେଇଟି ବାହାରି ଆସିଲା। ତାପରେ କଣ? ହାତୀ ସେଠାରୁ ପଳେଇଗଲା।
ପଳେଇଲା।
ତାପରେ କଣ? ସେ ଆଉ କେବେ ସେଠାକୁ ଆସିଲା ନାହିଁ। କାହିଁକି ଆସିଲା ନାହିଁ? କାରଣ ଚଢେଇଟା ତା କାନ ଭିତରେ ପଶି ତାକୁ କିଛି ଯନ୍ତ୍ରଣା ଦେଇଥିବାରୁ, ତାକୁ କଷ୍ଟ ହୋଇଥିବାରୁ ସେ ଦୌଡ଼ିକି ପଳେଇଲା, ଆଉ ଆସିଲାନି, ହେଲା। ଚଢେଇ ତାହେଲେ ଏମିତି କାମ କାହିଁକି କଲା? ଯେହେତୁ ବସାରେ ତା ଛୁଆ ଗୁଡ଼ିକ ରହୁଛନ୍ତି, ତାଙ୍କୁ ସେ ହାତୀ ହଇରାଣ କଲା, ତେଣୁକରି ସେ ହାତୀକୁ ଗୋଟେ ଉଚିତ ଶିକ୍ଷା ଦେବା ପାଇଁ ସେ କଣ